ଆଜି ଆମେ ମାଲପୁଆ ତିଆରି କରିବା କଦଳୀରେ। ଚାଲନ୍ତୁ ଦେଖିବା ଭିଡ଼ିଓଟି। କଦଳୀକୁ ଆମେ ଛଡ଼େଇ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ଗ୍ରାଇଣ୍ଡର କରିନେଲି। ପାଣି ଦେବା, ବେସନକୁ ଗୋଳେଇ ଦେବା। ଗୋଟେ ବାଉଲ ବେସନ ନେଇଛି, ବେସନକୁ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଚିନି ଦେବା, କାହିଁକିନା କଦଳୀ ମିଠା ଅଛି, ତ ଆମେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ସୋଢ଼ା ଦେବା। 5 ମିନିଟ୍ ରଖିଦେବା। ରଖିବା ଦ୍ୱାରା ଭଲ ଫୁଲିଥାଏ। ବସାଇଲି, ଅଏଲ୍ ଦେବା। କଦଳୀ ଆଉ ବେସନରେ ଦେଖନ୍ତୁ ମାଲପୁଆ। ଏବେ ଉଲଟେଇ ଦେବା। ଦେଖନ୍ତୁ, ଏବେ ଫୁଲି ଯାଉଛି। ଦେଖନ୍ତୁ, କଲର୍ ବଢ଼ିଆ ଆସୁଛି। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଜାଗା ଗୋଟେ ବାହାର କରିନେବା। ଦେଖନ୍ତୁ ମାଲପୁଆ, ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନମସ୍କାର।